12 ଅକ୍ଟୋବର 2020, 10,000 ଫୁଟ ଉପରେ ତେଜସ୍ ଉଡ଼ାଉ ଉଡ଼ାଉ ଅଚାନକ ଫ୍ଲାଇଟ୍ କଣ୍ଟ୍ରୋଲ ଫେଲ୍ୟୁଅରର ସାମ୍ନା କରିଥିଲେ ସେତେବେଳର ୱିଙ୍ଗ କମାଣ୍ଡର ବରୁଣ ସିଂ। ହେଲେ ନିଜ ଜୀବନ କି ଏସ୍ଓପିକୁ ଖାତିର ନ କରି ବିମାନକୁ ଛାଡ଼ିଦେବା ପରିବର୍ତ୍ତେ ଅତି କୁଶଳତାର ସହିତ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇଥିଲେ ଫାଇଟର ଜେଟ୍କୁ। ଏ ନିଷ୍ପତ୍ତି ଯୋଗୁଁ ବିମାନ ସହ ନିକଟସ୍ଥ ଜନବସତି ନିଶ୍ଚିନ୍ତ ବିପର୍ଯ୍ୟୟରୁ ରକ୍ଷା ପାଇଥିବାରୁ ଗତ ଅଗଷ୍ଟ 15ରେ ବରୁଣଙ୍କୁ ମିଳିଥିଲା ଶୌର୍ଯ୍ୟ ଚକ୍ର ସମ୍ମାନ। ସେଦିନ ନିଜ ଜୀବନ ସହ ଖେଳିଯାଇଥିବା ଏହି ବାହାଦୁର ବାୟୁବୀର ଆଜି ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ତାମିଲନାଡୁ କୁନୁର କ୍ରାସ୍ରେ ଗୁରୁତର ଆହତ ହୋଇ ସପ୍ତାହେ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଚିରଦିନ ପାଇଁ ଆଖି ବୁଜିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଗତ 8 ତାରିଖରେ ଦୁର୍ଘଟଣାସ୍ଥଳରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସୁଲୁର ଏୟାରବେସ୍ ଓ ସେଠାରୁ ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଆଜି ସେଠାରେ ତାଙ୍କର ଦେହାନ୍ତ ହୋଇଛି।
Group Captain Varun Singh is no more. Some days back, I visited that hospital and I talked with parents, his parents.
उनकी डेड बॉडी लेकर लोग भोपाल जा रहे हैं, वहीं उनका अंतिम संस्कार होगा।
अभी वहीं जा रहे हैं?
जी।
ଉତ୍ତରପ୍ରଦେଶ ଦେଓରିଆ ଜିଲ୍ଲା କନ୍ହୌଲିର ବରୁଣ ସିଂଙ୍କ ପୁରା ପରିବାର ସେନା ପାଇଁ ସମର୍ପିତ। ବାପା କର୍ଣ୍ଣେଲ କେପି ସିଂ ଅବସରପ୍ରାପ୍ତ ସେନାଧିକାରୀ ହୋଇଥିବା ବେଳେ ସାନଭାଇ ଲେଫ୍ଟନାଣ୍ଟ କମାଣ୍ଡର ତନୁଜ ସିଂ ନୌସେନାରେ କାର୍ଯ୍ୟରତ। ଘରର ବଡ଼ ପୁଅ ବରୁଣ ଆଜି ଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିଛି ଏହି 4 ପୃଷ୍ଠାର ପ୍ରେରଣାଦାୟକ ଚିଠି। ବଖାଣୁଛି ଜୀବନକୁ ନେଇ ସେ ଥିଲେ କେତେ ଆଶାବାଦୀ। ଛାତ୍ରଛାତ୍ରୀଙ୍କ ପାଇଁ ଲେଖିଥିଲେ, ସ୍କୁଲରେ ମଧ୍ୟମ ଧରଣର ହେଲେ ବି ଠିକ୍ ଅଛି, କାରଣ ତାହା ଆଗାମୀ ଜୀବନର ମାପଦଣ୍ଡ ନୁହେଁ। ମୁଁ ବି ପାଠପଢ଼ା କି ଖେଳକୁଦରେ ସେତେ ଭଲ ନଥିଲି, କିନ୍ତୁ ବିମାନ ଉଡ଼ାଇବା ମୋ ସ୍ୱପ୍ନ ଥିଲା। ତେଣୁ କିଛି ଚମତ୍କାର କରି ଦେଖାଇବାକୁ ଜୀବନ କେତେବେଳେ ବି ନୂଆ ସୁଯୋଗ ଆଣିଦେଇପାରେ। ଶୌର୍ଯ୍ୟ ଚକ୍ର ପାଇବା ପରେ ଗତ ସେପ୍ଟେମ୍ବରରେ ଜଣେ ପ୍ରାକ୍ତନ ଛାତ୍ର ଭାବେ ହରିୟାଣା ଆର୍ମି ପବ୍ଲିକ୍ ସ୍କୁଲ ପ୍ରିନ୍ସିପାଲଙ୍କୁ ସେ ଲେଖିଥିବା ଏହି ଚିଠି ଏବେ ସୋସିଆଲ ମିଡିଆରେ ବାହାବା ସାଉଁଟୁଛି। ସେପଟେ ବରୁଣଙ୍କ ଜନ୍ମମାଟି କିନ୍ତୁ ଶୋକରେ ବୁଡ଼ିଛି।
वरुण सिंह, अभी अभी हम लोगों को सूचना मिली है कि वो शहीद हो गए और उनके जीवन रक्षा के लिए हमारा पूरा गांव जो है पूजा अर्चना कर रहा था और करा रहा था। जगह जगह पूजाएं हो रही थी, लेकिन अभी अभी सूचना मिली, पूरा गांव जो है दुखी है। हम लोग बिल्कुल शोकाकुल, पूरा परिवार शोक में डूबा हुआ है और इससे ज़्यादा मैं क्या कहूँ, हम लोग बहुत ही शोकाकुल हैं।
ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ। ସେପଟେ ବରୁଣ ସୁସ୍ଥ ହେଲେ ଚପର କ୍ରାସ୍ର ପ୍ରକୃତ କାରଣ ଜଣାପଡ଼ିପାରେ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ସବୁଦିନ ପାଇଁ ମଉଳିଯାଇଛି। ଏବେ କେବଳ ତଦନ୍ତ ରିପୋର୍ଟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।